ପାଦକୁ ଚାପି ଚାପି ଯାଉଛନ୍ତି ଛାତ୍ରଛାତ୍ରୀ, ଭାଷଣ ଦବାକୁ ଆଇଛନ୍ତି ସାରେ। ମାଡ଼ି ଚାଲ, ପାଦ ବୁଡୁ ପଛେ ପଙ୍କରେ। କିଲୋ, ଇଏ ପିଲାଏ କୁଆଡ଼େ ଯାଉଛନ୍ତି କିରେ ଇଏ ପଙ୍କ କାଦୁଅରେ ବସିକି? ପୁଣି ୟୁନିଫର୍ମରେ ତ ଅଛନ୍ତି। ଲାଗୁଛି କଲେଜ ହତାରେ ବୋଧେ ବର୍ଷା ପାଣି ଜମିକି ପଙ୍କ ହେଇଯାଇଛି। ଆଉ ପିଲେ ଆମର ପାଠ ପଢ଼ିବାକୁ କ୍ଲାସକୁ ଯାଉଛନ୍ତି ଏମିତି କାଦୁଅ ଭିତରେ ପଶିକି। ଆଉ ନା ମୋ ଭାଇ, ଇଏ କଲେଜ ହତା ନୁହଁ, ଆଉ ଏଇଟା ହେଉଛି ଭାଷଣ ଭେନ୍ୟୁ। ଆଲୋ, କି ଭାଷଣ? ପିଲାମାନେ ଆମର ଡିବେଟ୍ ପ୍ରତିଯୋଗିତାକୁ ଯାଉଛନ୍ତି କିଲୋ? ନା ମୋ ଭାଇ, ତମେ ଯୋଉ କଥା କହୁଛ, ବଡ଼ ସାର୍ ଆଉଛନ୍ତି ତ ସେଇଥିନାଗି। କ'ଣ ମୁଁ ବୁଝିପାରୁନାହାନ୍ତି କିରେ? 5T ସଚିବ ସାର୍ ନୟାଗଡ଼ ଆଇଛନ୍ତି ତ ସେଇଥିନାଗି ପିଲାଏ ଆମର ଚୌକି ଫିଲ୍ଅପ୍ କରିବାକୁ, ଏବେ ସରି, ଭାଷଣ ଶୁଣିବାକୁ ଆସୁଛନ୍ତି। କିଲୋ, 5T ସଚିବଙ୍କ ସଭା ଜାଗା ଏମିତି କାଦୁଅ ପଚ ପଚ ହେଇଛି? ହଁ ମା, ତମେ ଆଉ ସେମିତି କୁହନି। ସେଦିନ ତ ସାର୍ଙ୍କ ନିଜ ଗାଡ଼ି କାଦୁଅରେ ଫସି ଯାଇଥିଲା, ଆଉ ଇଏ କ'ଣ ବା? ଦେଖୁନାହାନ୍ତି ପିଲାଏ ଆମର କେମିତି ପାଦକୁ ଚିପି ଚିପିକି ଥିରି ଥିରି କରିକି ପାଦ ପକାଉଛନ୍ତି। ଯାହା କହରେ ନାରଣ, କାଉଡ଼ିଆ ବି ଏତେ କଷ୍ଟ କରୁନଥିବେ ଶିବଙ୍କ ମୁଣ୍ଡରେ ପାଣି ଢାଳିବା ପାଇଁ, ଆମ ପିଲାମାନେ ଯେତିକି କଷ୍ଟ କଲେଣି ଆମ 5T ସଚିବଙ୍କ ପାଇଁ। ମଲା, ଖାଲି କ'ଣ ପିଲେ କି? ପିଲାଙ୍କୁ ନେଇକି ଆଇଥିବା ସାର୍ ମ୍ୟାଡ଼ାମ୍ ମାନେ ବି କ'ଣ କମ୍ କଷ୍ଟ କଲେଣି କି? ଦେଖୁନାହାନ୍ତି ଏ ମ୍ୟାଡ଼ାମକୁ, ସିଏ ବି କାଦୁଅରେ ପଶିକି ଗଲେଣି। କିରେ, ଇଏ ବାଲି ମାଟି ଟିକେ ପକେଇକି ସମତୁଲ କରିପାରିଲେନି ଏତିକି ଜାଗାକୁ? ନା ମ, ତମେ ଯୋଉ କଥା କହୁଛ, କରିପାଇଲେନି ମାନେ ହେଇଛି ନା, ବ୍ୟବସ୍ଥା ହେଇଛି। ଦେଖୁନାହାନ୍ତି ସେ ଭାଇ ଆମର ସିଉରା ମୁଣ୍ଡେଇକି ଆଇଲେଣି, ବାଲି ମାଟି କ'ଣ ପକେଇବେ ବୋଧେ। କିଓ ଭାଇ, ତମକୁ ଏବେ ବେଳ ହେଲା ନା? ସତରେ ଏମାନେ ଆମ 5T ସଚିବ ସାର୍ଙ୍କୁ ବଦନାମ କରିଦେବେ ଯାହା ଦେଖାଗଲାଣି। ଆଉ କିଓ, ଯୋଉ ଟି ସବୁ ମିଶିକି 5ଟି ଟି ହେଇଛି, ମାନେ 5T, ତା ଭିତରେ ବା ଗୋଟିଏ ଟି ହେଉଛି ଟାଇମ୍। ତମେ ଯଦି ଏମିତି ପିଲା ଆସି ସାରିଲା ପରେ ଆସିକି ବାଲି ମାଟି ପକେଇବ, ସାର୍ ରାଗିବେନି? ନା ମୋ ଭାଇ, ସାର୍ ଯାଉଥିଲେ ନା ଦେଖିବାକୁ ଇଏ କାଦୁଅକୁ, ସିଏ ତ ଅଲଗା ବାଟ ଦେଇକି ଯିବେ। ସତରେ ଏ ପିଲାଙ୍କ କଷ୍ଟ ଦେଖିକି ଭାରି ଦୁଃଖ ଲାଗୁଛି, ଲାଗିବନି? ନା ମୋ ଭାଇ, ତମେ ପିଲାଙ୍କ କଷ୍ଟ କଥା କ'ଣ କହୁଛ? ଦେଖୁନାହାନ୍ତି ଏ ଭଉଣୀମାନଙ୍କୁ କି ଖୁସି ସେମାନେ। ଭଉଣୀ, ଆପଣଙ୍କ ନାଁ କ'ଣ?
ସୁପ୍ରିୟା ମଲ୍ଲିକ।
ଆଚ୍ଛା ସୁପ୍ରିୟା ଭଉଣୀ, ଆଜି ଆପଣ ଏଠିକି କାହିଁକି ଆଇଛନ୍ତି?
ଆଜି ଆମ ପାଣ୍ଡିଆନ ସାର୍ ଆସୁଛନ୍ତି ତ।
ଆଉ ତାହେଲେ ଆଜି ତାଙ୍କ ପାଣ୍ଡିଆନ ସାର୍ ଆଉଛନ୍ତି।
କଲେଜରୁ ନୋଟିସ୍ କଲେ କି ସବୁ ପିଲା ଆସିବା ପାଇଁ, ଆଉ ସେଥିପାଇଁ ଗୋଟେ ଖୁସି ଲାଗୁଛି, ସବୁ କଲେଜ ପିଲା ଆସୁଛନ୍ତି, ଆମେ ନୂଆ ନୂଆ ସାଙ୍ଗ ବି ପାଇପାରିବୁ, ଆମ ସାଙ୍ଗମାନେ ବି ଆସୁଛନ୍ତି।
ହେଇ ମ, କହିଲେଣି ସବୁ ପିଲା ଆସିଛନ୍ତି, ସେ ନୂଆ ନୂଆ ସାଙ୍ଗ ପାଇବେ, ଖୁସି ନାଗୁଛି। ହଁ, ଗୋଟା ବନ୍ଧୁ ମିଳନ ତାହେଲେ ହବ ଆଉ। ଆଚ୍ଛା, କାଦୁଅରେ ପଶିକି ଆଇଲେ, ତଥାପି ଖୁସି ନାଗୁଛି?
କାଦୁଅରେ ଆସିବାକୁ ପଡୁଛି, ବହୁତ ଖୁସି ବି ଲାଗୁଛି।
ଯାହା ହଉ ରେ ନାରଣ, ଭଉଣୀଙ୍କର ପଜିଟିଭ ଭାଇବଟା ଦେଖିକି ଆମେ ବି ଭାରି ଖୁସି। ୟାଙ୍କର ଏଇ କଥା ଶୁଣିକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସେଇ କଥା ମୋର ମନେ ପଡ଼ିଯାଉଛି। କ'ଣ କହିଲେ ଆପଣମାନେ ଜାଣିସାରିଲେଣି? ବାସ୍, ଆପଣମାନେ ଖୁସି ତ?
ଆପଣ ମାନେ ଖୁସି ତ?
ଆଉ କିଛି ଭାଇ ଭଉଣୀମାନେ ବି ସଚିବ ସାର୍ଙ୍କ ସଭାକୁ ଯାଉଛନ୍ତି, ତାଙ୍କ ସହିତ ଟିକେ କଥା ହେଇଯିବା। କ'ଣ ଭଉଣୀ, ଆପଣ କୁଆଡ଼େ ଆଇଛନ୍ତି ଟିକେ କହିଲେ?
ଆଜି ପାଣ୍ଡିଆ ସାର୍ ଆସିବେ।
ଏ ପାଣ୍ଡିଆ ସାର୍ କିଏ? ତମେ ଇଏ ଏଇଆ ଜାଣିଛ ନା? ହଁ, ଯାହା ଶୁଣିଛନ୍ତି ସେୟା କହିଲେ। ଆଉ ହେଇ ମ, ଆଉ ଜଣେ ଭାଇ କ'ଣ କହିଲେଣି ଟିକେ ଶୁଣ।
ଏଇଠି ଭିପିଏନ୍ ପାଣ୍ଡିଆନଙ୍କ ଗୋଟେ ସଭା ହଉଛି, ଏ ସଭା କାର୍ଯ୍ୟକୁ ଆସିଛୁ।
ଭିପିଏନ୍ ପାଣ୍ଡିଆନ ବାବୁଙ୍କ ସଭା? ଆଲୋ, ସିଏ କିଏ?
ସେଠିକି ଯାଉଛୁ ସମର୍ଥନ କରିବାକୁ।
ସତରେ ସଚିବ ସାର୍ ଯଦି ୟାକୁ ଶୁଣିବେ କାନ୍ଦି ପକେଇବେ।
ଭିପିଏନ୍ ପାଣ୍ଡିଆନଙ୍କ ଗୋଟେ ସଭା ହଉଛି।
ନାଇଁ ନାଇଁ ଭାଇ, ଏଥର ଯୋଉଠି ଯୋଉଠି ସଭା କରୁଛନ୍ତି, ପାଣ୍ଡିଆନ ସାର୍ ଯାଉଛନ୍ତି, ଆଗ ସେଇ ଜାଗାରେ ତାଙ୍କ ନାଁ ବଡ଼ ବଡ଼ ଅକ୍ଷରରେ ଲେଖ, ନହେଲେ ପିଲାମାନଙ୍କ ଫୋନକୁ ମେସେଜ କରିଦିଅ, ସେମାନେ କ୍ଲିଅର ହେଇଯାଆନ୍ତୁ, ଆଉ ଯେମିତି ଏମିତି ଭୁଲ ଭାଲ ନ କରନ୍ତୁ।
ଆଜି ପାଣ୍ଡିଆ ସାର୍ ଆସିବେ।
ଭିପିଏନ୍ ପାଣ୍ଡିଆନଙ୍କ ଗୋଟେ ସଭା ହଉଛି।
କହୁନ କିଲୋ, ଆଗରୁ ମା, ମାଉସୀ, ମଉସା, ପିଇସି ମାନେ କହିପାରୁନଥିଲେ, ଗୋଟା ଚଳୁଥିଲା।
ପାଣ୍ଡିଆ।
ପାଣ୍ଡବ ଆସିନି ଦେଖିବାକୁ ଆଉ।
ଆଜି କଲେଜ ପିଲା ବି ଜାଣିନାହାନ୍ତି ଏଇଟା କି କଥା କହିଲେ। ଆଚ୍ଛା, ଆପଣ କ'ଣ ପାଇଁ ଆଇଛନ୍ତି କହିପାରିବେ କି?
ସେଠିକି ଯାଉଛୁ ସମର୍ଥନ କରିବାକୁ, ସମର୍ଥନ ଜଣେଇବାକୁ।
ସତରେ ନାଁଟା ଠିକ ସେ ଜାଣିନାହାନ୍ତି, ଇଏ ପୁଣି ସମର୍ଥନ କରିବେ କାଳେ। ଯାହା କୁହନ୍ତୁ ଆଜ୍ଞା, ମିଟିଂ ଫିଟିଂ ଯାହା ହଉ କି ନ ହଉ, ପିଲାଙ୍କର କିନ୍ତୁ ଗୋଟେ ପିକନିକ୍ ହେଇଗଲା ସେଇ ବାହାନାରେ ଆଉ ନୁହଁ କି? ଇଏ ପୁଅକୁ ପଚାରିଦେବା, ଭାଇ କିଏ ଆଉଛନ୍ତି ଆଉ ତମେ କାହିଁକି ଆଇଛ ଟିକେ କହିଲ।
କିଏ ରେ? କିଏ ରେ?
ହେଇ ମ, ସିଏ ପଛକୁ ଅନେଇକି ପଚାରିଲେଣି କିଏ ରେ?
କିଏ ରେ? 5T ପାଇଁ ଆସିଛନ୍ତି। କ'ଣ ତାଙ୍କ ନାଁରେ? ପାଣ୍ଡିଆ।
ଇଏ MS Dhoni ହେଇଦେବେ ମ, ପାଣ୍ଡିଆ କାହିଁକି ହେବେ? ଆଲୋ, ସିଏ ତ ଯାହା କହିଲେ କହିଲେ, ଇଏ ଭଉଣୀ କ'ଣ କହୁଛନ୍ତି ଟିକେ ଶୁଣୁନାହାନ୍ତି।
ଯୋଉ ମୁଖ୍ୟମନ୍ତ୍ରୀଙ୍କର PM ଆସିବେ ବୋଲି।
କ'ଣ?
ଯୋଉ ମୁଖ୍ୟମନ୍ତ୍ରୀଙ୍କର PM ଆସିବେ ବୋଲି ସେଥି।
ନା ମ, କାନ୍ଦୁଛ କାହିଁକି ତମେ? ସିଏ ଅବଶ୍ୟ ଯାହା କହିଛନ୍ତି ଗୋଟେ ଆଡ଼ୁ ଠିକ୍ କହିଛନ୍ତି। ଲାଗୁଛି ଭଉଣୀ ବୋଧେ ଟିକେ ଅଧିକ ଉତ୍ସାହିତ ହେଇଯାଇଛନ୍ତି। ଆଉ ସତରେ ସାର୍ ମ୍ୟାଡ଼ାମକୁ କ'ଣ କହିବ କହୁନାହାନ୍ତି? କିଲୋ, ପିଲାଙ୍କୁ ଆଣୁଛ ଯଦି ଟିକେ ଭଲିକି ବତେଇକି ଆଣିଲେ ହୁଅନ୍ତା ନାହିଁ? କିଏ ଆଉଛନ୍ତି, ତାଙ୍କ ନାଁ କ'ଣ, କ'ଣ ପାଇଁ ସେ ଆଇଛନ୍ତି, ତାଙ୍କ ଘର କେଉଁଠି, ଏଗୁଡ଼ା ସିନା କହିଲେ ପିଲା ଚଟାପଟ ଉତ୍ତର ଦିଅନ୍ତେ।
ନା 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 ନା, ଅନ୍ the spot ଜଣେ ସାର୍ ବତେଇଲେଣି, ଶୁଣନ୍ତୁ।
50 ଲକ୍ଷ ଟଙ୍କା ଦେବେ ବୋଲି।
50 ଲକ୍ଷ ଟଙ୍କା ଦେବେ ଆଉ ସେଥିପାଇଁ ଆମକୁ ସାର୍ ଇନଫର୍ମ କରିଥିଲେ, ତ ସେଥିପାଇଁ ଆସିଛୁ।
କ'ଣ 50 ଲକ୍ଷ ଟଙ୍କା ଦେବେ? ଆଲୋ, କିଏ କାହାକୁ ଦେବେ ବା?
50 ଲକ୍ଷ ଟଙ୍କା ଦେବେ ବୋଲି।
50 ଲକ୍ଷ ଟଙ୍କା ଦେବେ ଆଉ ସେଥିପାଇଁ ଆମକୁ ସାର୍ ଇନଫର୍ମ କରିଥିଲେ, ତ ସେଥିପାଇଁ ଆସିଛୁ। ହଁ, ସାର୍ ଆମକୁ ଇନଫର୍ମ କରିଥିଲେ ସେ କରିବେ।
ବନ୍ଧୁ, ୟାଙ୍କ କହିବା କଥା ପାଣ୍ଡିଆନ ସାର୍ ତାଙ୍କ କଲେଜକୁ 50 ଲକ୍ଷ ଟଙ୍କା କୁଆଡ଼େ ଦେବେ, ସେଇଥିପାଇଁ ଏମାନେ ସବୁ ଆଇଛନ୍ତି।
ସେ ତ ଡିକ୍ଲେୟାର କରିଛନ୍ତି, ତ ସେଇଟା ସେ ଜାଣିଥିବେ।
ଆଉ ତାହେଲେ ସେ କଥା କହୁନ, ସେଇ ଯୋଗୁଁ ଏତେ ତତ୍ପରତା, ପାଣି କାଦୁଅରେ ସମସ୍ତେ ଧାଇଁଛନ୍ତି।
ଆମେ ତ ସେ ବିଷୟରେ ଏତେ
କଲେଜକୁ 50 ଲକ୍ଷ ଯାଉଛି, ଆମ ପିଲାମାନେ ଟିକେ ପାଣି କାଦୁଅରେ ପଶି ପାରିବେନି? ତା ଛଡ଼ା ଭାଇ, ନ ପଶିଲେ ବି ସାର୍ କ'ଣ ଛାଡ଼ିଦେବେ ନା କ'ଣ? ଆଚ୍ଛା ଭାଇ, ସେ ଯୋଉ 50 ଲକ୍ଷ ଟଙ୍କା କ'ଣ କ୍ୟାସ୍ରେ ମିଳିବ ନା ଚେକ୍ରେ?
କ୍ୟାସ୍ ସେ ଘୋଷଣା କରିବେ, ଏଟା ଡାଇରେକ୍ଟ ଗଭର୍ଣ୍ଣମେଣ୍ଟ।
ସେଇଟା ସେ ତ
ଏଇ ମୋ ସେପଟରୁ ସାର୍ ପୁଣି ପ୍ରମ୍ପଟିଂ କଲେଣି ନା। ସତରେ ନାରାୟଣ, ସାର୍ ପୁରା ପିଲାଙ୍କ ପାଖେ ପାଖେ ଅଛନ୍ତି, ଆଉ କାଳେ କିଏ ଏପଟ ସେପଟ କହିଦବ, ସାର୍ ପୁରା ଜଗିକି ଅଛନ୍ତି। ଆଉ ଦେଖୁନାହାନ୍ତି, ପ୍ରଶ୍ନ ପିଲାଙ୍କୁ ପଚରା ହଉଛି, ଉତ୍ତର ଦଉଛନ୍ତି ସିଏ।
50 ଲକ୍ଷ ଟଙ୍କା ଦେବେ ବୋଲି।
50 ଲକ୍ଷ ଟଙ୍କା ଦେବେ ଆଉ ସେଥିପାଇଁ
ଖାଲି ଦେଖିବା କଥା, ସାର୍ ଆମର ପିଲାମାନଙ୍କୁ ପରୀକ୍ଷାରେ ପଚରା ଯାଇଥିବା ପ୍ରଶ୍ନର ଉତ୍ତର କହିଦଉଛନ୍ତି ନା ମୁହଁ ବୁଲେଇକି ପଳଉଛନ୍ତି। ହରେ ନାରାୟଣ, ପିଲେ ତ ଆସିଗଲେ, ହେଲେ ଯାହାଙ୍କ ପାଇଁ ଏତେ ଯାତ୍ରା ସେ କୁଆଡ଼େ ଗଲେ କିରେ? ମାନେ ଆମ ସଚିବ ସାର୍ ବା। ହେଇ ପାଇ ହେଲିକପ୍ଟର ଆଇଲାଣି, କାର୍ପେଟ ବି ପଡ଼ିଲାଣି। ନା ମ, ପଡ଼ିଲା କୁଆଡ଼େ, ଏ ଯାଏ ପଡ଼ିନି। ଦେଖୁନାହାନ୍ତି ପକାଳି ମାନେ କେମିତି ଧାଇଁଲେଣି। ସାର୍ ବି କୋଉ ପଟେ ଯିବେ ବୋଲି ଭାବୁଛନ୍ତି ଲୋ ମା। ହେଇ ଭାଇ, ସେପଟେ ଯିବାକୁ ସିକ୍ୟୁରିଟି କହୁଥିଲା ବୋଧେ, ସାର୍ କିନ୍ତୁ ଏପଟେ ଆଇଲେଣି। ଇଲୋ, ଇଏ କ'ଣ ପେଣ୍ଟ ଟେକିଲେଣି କିରେ? ଆଙ୍କ ଆସିବା ବାଟ ବି କ'ଣ ପଙ୍କିଳ ପଙ୍କିଳ, ମାନେ କୋଉ ଭଳିଆ ପଙ୍କ କାଦୁଅରେ ସିଏ ପଶିକି ଆଇଲେଣି ଟିକେ ଦେଖ। ଆହା ଲୋ, କିରେ, ଶେଷରେ ଇଏ ଅବସ୍ଥା ହବାର ଥିଲା, ପୁରା ପଚ ପଚ। ସତରେ ନାରାୟଣ, ଇଏ ଦୃଶ୍ୟ ଦେଖି ହଉନି ରେ, ବନ୍ଦ କରିଥିବି। କେଡ଼େ ବଡ଼ ଅଫିସର ସିଏ, ତାଙ୍କ ପାଦ ପୁଣି ପଙ୍କ କାଦୁଅରେ ପଚ ପଚ ହେଲା। ଇଲ ହେଇ ହଇରେ ନାରାୟଣ, ସାରଙ୍କ ପାଖରେ ସେ ଭାଇ କ'ଣ ନଇଁ ପଡ଼ିଛନ୍ତି ଟିକେ ଦେଖିଲୁ, କ'ଣ କରୁଛନ୍ତି କିରେ? ଲାଗୁଛି ପେଣ୍ଟ କାଳେ ମଇଳା ହେଇଯିବ, ଟେକିବାରେ ହେଲ୍ପ କରୁଥିଲେ ବୋଧେ। ଆଉ ସତରେ କି ସେବାରେ ସବୁ ଲାଗିଛନ୍ତି ନୁହଁ ମଲା। ସିଏ ଯୋଉ ତମ ପାଇଁ ଏତେ କରୁଛନ୍ତି, ସେତେବେଳକୁ ତମ ଆଖିକି ଦେଖାଯାଉନି। ଯାହା କରେ ନାରାୟଣ, ଲୋକଙ୍କ ପାଇଁ IAS officer ଏତେ ପରିଶ୍ରମ କରିପାରନ୍ତି, ଆଜି ଆମେ ଦେଖିଲୁ। ଆଉ ନୁହଁ, ବର୍ଷ ବର୍ଷ ଧରି ଆମ ଲୋକ ଯେଉଁ କଥା କୁହାକୁହି ହେଉଥିଲେ ଯେ ଅଫିସର ମାନେ ଏସି କୋଠରୀରେ ବସିକି ରୁହନ୍ତି, ଲୋକଙ୍କର ଦୁଃଖ ବୁଝିପାରନ୍ତି ନାହିଁ, ସେଇଟାକୁ ଇଏ ଭୁଲ ପ୍ରମାଣିତ କରିଦେଲେ। ଆଗରୁ ନେତା ମନ୍ତ୍ରୀ ଏମିତି ସବୁ କାଦୁଅ ପଙ୍କରେ ବସିକି ଲୋକଙ୍କ ପାଖକୁ ଯାଆନ୍ତି, ଆମେ ସେଇଟା ଦେଖିଛେ। ହେଲେ ଏବେ ସଚିବ କ'ଣ କହିଲେ? ନାରାୟଣ, ତତେ ଏଠି ଟିକେ ନେତା ନେତା ବାସନା ହେଉଛି, ଦେତେରିକା ନାକରେ ରୁମାଲ ଦେଇଦେ। ଆଉ ସାର୍ କ'ଣ କହିଲେଣି ଶୁଣୁ।
ଆପଣମାନେ ଆସିଛନ୍ତି, ଏତେ ଭରସା ନେଇକି ଆସିଛନ୍ତି ଆପଣମାନଙ୍କ ପାଖରେ ଓଡ଼ିଆ।
ଆଉ ତାହେଲେ।